ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 19, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାର ରାଜ୍ୟରେ ନୂଆ ନୂଆ କଟକଣା ଲାଗୁ କରିଛନ୍ତି। ଏହା ସହିତ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ସେହିପରି ପଲସର ବାଇକ୍ କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନଙ୍କ ପାଇଁ ପଲସର ତରଫରୁ ନୂଆ ଅଫର ଆସିଛି। ଏହା ସହିତ ରାସନ କାର୍ଡ଼ରୁ କଟିବାକୁ ଯାଉଛି 4 ଲକ୍ଷ ଲୋକମାନଙ୍କର ନାମ। ତେବେ ଆସନ୍ତୁ, ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, କୋଭିଡ ପରିସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ କୋଭିଡ-19 ରୋଗ ନିୟନ୍ତ୍ରଣ ସମ୍ପର୍କରେ ସମୀକ୍ଷା ବୈଠକ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ତେଣୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହିତ କୋଭିଡର ସମସ୍ତ ନିୟମାବଳୀକୁ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣମାନଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡର ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେଉଛନ୍ତି। ନମ୍ବର 2, ବିଶ୍ୱର ଶ୍ରେଷ୍ଠ ସହର ଭିତରେ ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ରାଉରକେଲା ବିଶ୍ୱର 15ଟି ସହର ଭିତରେ ସ୍ଥାନ ପାଇଛି। ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇବାରେ ରାଉରକେଲା ହେଉଛି ଭାରତର ଏକମାତ୍ର ସହର। ଏହି ବିଶେଷ ସଫଳତା ପାଇବା ସହିତ ରାଉରକେଲାକୁ ବ୍ଲୁମବର୍ଗ ଫିଲାନ୍ଥ୍ରୋପିକ୍ ସଂସ୍ଥା ପକ୍ଷରୁ 1 ନିୟୁତ ଆମେରିକୀୟ ଡଲାର ପୁରସ୍କାର ସହିତ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୈଷୟିକ ସହାୟତା ଓ ପରାମର୍ଶ ଯୋଗାଇ ଦିଆଯିବ ରାଉରକେଲା ସହରକୁ। ନମ୍ବର 3, ଗଣତନ୍ତ୍ର ଦିବସ ପାଇଁ ଆସିଲା ଗାଇଡ଼ଲାଇନ୍। ଆସୁଛି ଗଣତନ୍ତ୍ର ଦିବସ। ତେବେ ଗଣତନ୍ତ୍ର ଦିବସରେ କେଉଁ କେଉଁ କାମ କଲେ ଜାତୀୟ ପତାକାକୁ ଅସମ୍ମାନ ବୋଲି ଧରାଯିବ, ଏନେଇ କେନ୍ଦ୍ର ସରକାର ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପ୍ରଥମେ ତ ହେଉଛି ଜାତୀୟ ପତାକାକୁ ବାଚନିକ ଓ ଶାରୀରିକ ଭାବରେ ଅସମ୍ମାନ କରିବା, କୌଣସି ବ୍ୟକ୍ତିଙ୍କ ସମ୍ମାନ ପାଇଁ ଜାତୀୟ ପତାକାକୁ ଢଳାଇ କରି ଧରିବା, ସ୍ୱତନ୍ତ୍ର ଅଧିକାରୀଙ୍କ ନିର୍ଦ୍ଦେଶ ବ୍ୟତୀତ ଅନ୍ୟ ସମୟରେ ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ ରଖିବା, ଜାତୀୟ ପତାକାରେ ଲେଖିବା ବା ଚିତ୍ର କରିବା, ଜାତୀୟ ପତାକାକୁ ପୋଷାକ ଭାବରେ ବ୍ୟବହାର କରିବା, ଜାତୀୟ ପତାକାରେ କୌଣସି ସାମଗ୍ରୀ ରଖିବା। ତେବେ ପତାକା ଉତ୍ତୋଳନ ପୂର୍ବରୁ ଜାତୀୟ ପତାକାରେ କେବଳ ଫୁଲ ପାଖୁଡ଼ା ରଖାଯାଇପାରିବ। ସେହିପରି ଜାଣିଶୁଣି ଜାତୀୟ ପତାକାକୁ ଭୂମିସ୍ପର୍ଶ କରାଇବା, ଜାଣିଶୁଣି ଜାତୀୟ ପତାକାକୁ ଓଲଟା ଉଡ଼ାଇବା, କୌଣସି ପ୍ରତିମୂର୍ତ୍ତିରେ ଜାତୀୟ ପତାକାକୁ ଗୁଡ଼ାଇବା କିମ୍ବା ସଭା ସମିତିରେ ଟେବୁଲକୁ ଆବୃତ କଲେ ଏସବୁ ଜାତୀୟ ପତାକାକୁ ଅସମ୍ମାନ ବୋଲି ଧରାଯିବ। ନମ୍ବର 4, ଦ୍ୱିତୀୟ ଦିନରେ 13,356 ଜଣ ନାମାଙ୍କନ ପତ୍ର ଦାଖଲ କଲେ। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର କାଲି ଥିଲା ଦ୍ୱିତୀୟ ଦିନ। ତେବେ କାଲି ଦ୍ୱିତୀୟ ଦିନରେ ବିଭିନ୍ନ ପଦପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। କାଲି 13,356 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ପାଇଁ 1546 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ୱାର୍ଡ଼ ମେମ୍ବର ପାଇଁ 10,734 ଜଣ, ସମିତି ସଭ୍ୟ ପାଇଁ 1034 ଜଣ ଓ ଜିଲ୍ଲା ପରିଷଦ ପାଇଁ 42 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନମ୍ବର 5, ତିନି ରାଜ୍ୟର ପ୍ରଜ୍ଞାପନ ମେଢ଼ ସାମିଲ ହେବନି। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେରଳ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ପ୍ରଜ୍ଞାପନ ମେଢ଼କୁ ଅନ୍ତର୍ଭୁକ୍ତ ନ କରିବାକୁ ନିଷ୍ପତ୍ତିକୁ ସଂଶୋଧନ କରାଯାଇପାରିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଙ୍ଗଳବାର ଦିନ କହିଛନ୍ତି ଏବଂ ଉଲ୍ଲେଖ କରାଯାଇଛି ଯେ ମୋଟ 12ଟି ରାଜ୍ୟ ସେମାନଙ୍କର ପ୍ରଜ୍ଞାପନ ମେଢ଼କୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଦର୍ଶନୀ ପାଇଁ ମନୋନୀତ କରାଇଛନ୍ତି। ନମ୍ବର 6, 8000 ଅତିଥିଙ୍କୁ ନିମନ୍ତ୍ରଣ। ଜାତୀୟ ରାଜଧାନୀ ଦିଲ୍ଲୀରେ ଆସନ୍ତା ଜାନୁଆରୀ 26 ତାରିଖରେ ପାଳନ ହେବାକୁ ଯାଉଛି ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍। ତେବେ ଏହି ପ୍ୟାରେଡରେ ଯୋଗ ଦେବାକୁ 8000 ଅତିଥିଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଚଳିତ ବର୍ଷ ନିମନ୍ତ୍ରଣ ପତ୍ର ତାଲିକାରେ ନିର୍ମାଣ ଶ୍ରମିକ, ପରିମଳ କର୍ମଚାରୀ, ଆଗ ଧାଡ଼ିର ଶ୍ରମିକ ଏବଂ ଅଟୋରିକ୍ସା ଡ୍ରାଇଭରଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏପରି ନିଷ୍ପତ୍ତି ପଛରେ ଉଦ୍ଦେଶ୍ୟ ହେଉଛି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାର ସୁଯୋଗ ଦେବା। ନମ୍ବର 7, ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା ମିଳିବ। ଏଣିକି ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କର ମୃତ୍ୟୁ ଘଟିଲେ 30 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ସେମାନଙ୍କର ପରିବାର ଲୋକେ ପାଇବେ।
ହିଂସା, ସାମାଜିକ ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି କିମ୍ବା ବୋମା ବିସ୍ଫୋରଣରେ ମୃତ୍ୟୁ ଘଟିଲେ ଅନୁକମ୍ପା ସହାୟତା ରାଶି ମିଳିବ। ଡ୍ୟୁଟିରେ ଥାଇ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ମିଳିବ। ତେବେ ଡ୍ୟୁଟିରେ ଥିବାବେଳେ ଆଖି ନଷ୍ଟ ହେଲେ 15 ଲକ୍ଷ ଟଙ୍କା ମିଳିବ। ସେହିପରି ଅଙ୍ଗ ନଷ୍ଟ ହେଲେ 7 ଲକ୍ଷ ଟଙ୍କା, ଗୁରୁତର ଆହତ ହେଲେ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ମିଳିବ। ନମ୍ବର 8, ରାଜଧାନୀରେ ଉଦ୍ଘାଟିତ ହେବ 200 କୋଟି ଟଙ୍କାର ପ୍ରକଳ୍ପ। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରେ ଉଦ୍ଘାଟିତ ହେବ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ସ୍ମାର୍ଟ ସିଟିର ତିନୋଟି ବୃହତ ପ୍ରକଳ୍ପର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଶହୀଦ ନଗରସ୍ଥିତ ମଲ୍ଟି ଲେଭଲ କାର୍ ପାର୍କିଂ ସହିତ ସତ୍ୟନଗରରେ 11 ତାଲା ବିଶିଷ୍ଟ ବିଏମ୍ସିର ନୂତନ କାର୍ଯ୍ୟାଳୟ ଓ ବାପୁଜୀ ନଗରରେ ଆଉ ଏକ ପ୍ରକଳ୍ପର ଉଦ୍ଘାଟନ କରାଯିବ। ତେବେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଗୁଡ଼ିକର ଉଦ୍ଘାଟନ ହେବାର ସମ୍ଭାବନା ରହିଛି। ନମ୍ବର 9, ଶୁଆକୁ ନେଇଗଲେ ବନ ବିଭାଗ। 12 ଦିନ ଧରି ନିଖୋଜ ରହିବା ପରେ ଗତକାଲି ଭୁବନେଶ୍ୱର କେଶୁରା ଅଞ୍ଚଳରୁ ମିଳିଥିବା କୋକକୁ ବନ ବିଭାଗ ଶେଷରେ ନିଜ ହେଫାଜତକୁ ନେଇଛି। କଟକର ବହୁଚର୍ଚ୍ଚିତ ଶୁଆ କୋକ ନିଜ ହେଫାଜତକୁ ନେଇଛି ବନ ବିଭାଗ। ବନ ବିଭାଗର ଅଧିକାରୀମାନେ କାଲି ଶୁଆ ପୋଷିଥିବା ସସ୍ମିତା ବେହୁରାଙ୍କ ଘରେ ପହଞ୍ଚି ତନାଘନା କରିଥିଲେ। ପରେ ଶୁଆକୁ ନିଜ ହେଫାଜତକୁ ନେଇଥିଲେ ବନ ବିଭାଗ। ଶୁଆର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଶୁଆ କେଉଁଠାରେ ରହିବ, ଏନେଇ ପରେ ନିଷ୍ପତ୍ତି ନିଆଯିବ ବୋଲି ବନ ବିଭାଗ କହିଛି। ନମ୍ବର 10, ଢିଙ୍କିଆକୁ ନେଇ ହାଇକୋର୍ଟରେ ଦୁଇଟି ମାମଲା। ଜମି ଅଧିଗ୍ରହଣ ପାଇଁ ଢିଙ୍କିଆରେ ପୋଲିସର ଲାଠିମାଡ଼ ଘଟଣାରେ ହାଇକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। କ୍ଷୀରୋଦ ରାଉତଙ୍କ ସହିତ ତିନି ଓକିଲ ଓ ଜଣେ ସ୍ଥାନୀୟ ମହିଳା ମାମଲା ରୁଜୁ କରିଛନ୍ତି। ଅଞ୍ଚଳବାସୀଙ୍କ ମାନବାଧିକାର ସୁରକ୍ଷା ଓ ଆହତମାନଙ୍କ ମାଗଣା ଚିକିତ୍ସା ଦାବି ହୋଇଛି। ଏହା ସହିତ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ମାମଲା ମଧ୍ୟ ରୁଜୁ ହୋଇଛି। ପୋଲିସ ବ୍ୟାରିକେଡ୍ ହଟାଇବା, ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି ହୋଇଛି। ତେବେ ଦୁଇଟି ମାମଲା ମଧ୍ୟରୁ 21 ତାରିଖରେ ଗୋଟିଏ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି ସମୟ। ନମ୍ବର 11, ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ଚିଠି। କରୋନା ଟେଷ୍ଟ ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ପତ୍ର ଜାରି କରି ହଟସ୍ପଟ ଅଞ୍ଚଳରେ ସଠିକ୍ ରଣନୀତି ଅବଲମ୍ବନ କରିବା ସହିତ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2.38 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ଅଛି। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ହସ୍ପିଟାଲ ଗୁଡ଼ିକରେ ଏବେ ରୋଗୀଙ୍କ ସଂଖ୍ୟା କମ୍ ଅଛି। ଜେନେରାଲ ବେଡ୍ରେ 9%, ଆଇସିୟୁ ବେଡ୍ରେ 15%, ଭେଣ୍ଟିଲେଟରରେ 5ରୁ 6% ଫାଙ୍କା ରହିଛି। ସେହିପରି ପେଡିଆଟ୍ରିକ୍ରେ ଆଡମିସନ୍ ହୋଇଥିବା ରୋଗୀଙ୍କ ସଂଖ୍ୟା ବହୁତ କମ୍। ନମ୍ବର 13, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜଣେ 16 ବର୍ଷୀୟ ବୟସ୍କା ଝିଅଙ୍କୁ ମା ସହିତ କଥାବାର୍ତ୍ତା ହେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ବିଚାର କରି ପ୍ରଧାନ ବିଚାରପତି ଏନ୍ ଭି ରମଣା କହିଛନ୍ତି, ଆଜିର ଝିଅଟି ତାର ପିତା ସହିତ ଭଲ ଭାବରେ ଜୀବନଯାପନ କରୁଛି ଏବଂ ତା ମା ସହିତ କଥା ହେବାକୁ ଚାହୁଁନାହିଁ। ପ୍ରଧାନ ବିଚାରପତି ଏନ୍ ଭି ରମଣାଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଏହି ମାମଲାର ଶୁଣାଣି କରି କହିଛନ୍ତି, ଆମେ ଝିଅର ହାତ ଧରି ମା ସହିତ କଥାବାର୍ତ୍ତା ହେବାକୁ ନିର୍ଦ୍ଦେଶ ଦେଇପାରିବ ନାହିଁ। ନମ୍ବର 14, ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଭଗବନ୍ତ ମନ ହେବେ ପଞ୍ଜାବର ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପର ମୁଖ୍ୟ ଅରବିନ୍ଦ କେଜରିୱାଲ ଏ ନେଇ ଘୋଷଣା କରିଛନ୍ତି। ଲୋକଙ୍କର ଭୋଟିଂ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଥିବା କେଜରିୱାଲ କହିଛନ୍ତି। ସେ କହିଛନ୍ତି, 21 ଲକ୍ଷରୁ ଅଧିକ ପଞ୍ଜାବର ଲୋକେ ପବ୍ଲିକ ଭୋଟିଂରେ ନିଜର ମତାମତ ଦେଇ ଭଗବନ୍ତ ମନଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ଦେଇଛନ୍ତି। ନମ୍ବର 15, କୋଭିଡ ଚିକିତ୍ସା ପାଇଁ ଗାଇଡ଼ଲାଇନ୍। କରୋନାରେ ଅତ୍ୟଧିକ ଲକ୍ଷଣ ଦେଖାଗଲେ ଆକ୍ରାନ୍ତମାନଙ୍କୁ ଯଥାଶୀଘ୍ର ସିଟି ସ୍କାନ୍ ଏବଂ ରକ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି। ଜ୍ୱର ହେଲେ ଏବଂ ଶ୍ୱାସଜନିତ ଯଦି ବି କିଛି ବି ସମସ୍ୟା ଦେଖାଯାଉଛି, ତେବେ ନୋଜଲ ସ୍ପ୍ରେ ବ୍ୟବହାର କରିପାରିବେ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ତାହେଲେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଅକ୍ସିଜେନ୍ ଜନିତ ସ୍ତର 93 ତଳକୁ ଖସିଲେ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇପାରନ୍ତି। 90 ତଳକୁ ରହିଲେ ତୁରନ୍ତ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଯଦି 2ରୁ 3 ସପ୍ତାହ କାଶ ଲାଗି ରହୁଛି, ଶୀଘ୍ର ଯକ୍ଷ୍ମା ପରୀକ୍ଷା କରାଇ ନିଅନ୍ତୁ। ଏହା ସହିତ କରୋନା ଆକ୍ରାନ୍ତମାନଙ୍କୁ ଷ୍ଟେରଏଡ୍ ନ ଦେବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି।
ନମ୍ବର 16, ବଦଳିବ ହୋମ୍ ଆଇସୋଲେସନର ଅବଧି। ହୋମ୍ ଆଇସୋଲେସନର ଅବଧି ବଦଳିବ। 7 ଦିନ ବଦଳରେ ଏଣିକି 5 ଦିନ ହୋମ୍ ଆଇସୋଲେସନରେ ରହିବ ସମୟସୀମା। ପୂର୍ବରୁ ହୋମ୍ ଆଇସୋଲେସନର ଅବଧି 10 ଦିନ ଥିବାବେଳେ ଏହାକୁ ଏବେ 7 ଦିନ କରାଯାଇଛି। ତେବେ ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ ଆଉ 2 ଦିନ କମାଇବାକୁ ଆଲୋଚନା କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନମ୍ବର 17, ପୋଲିସ ଗୁଳିରେ 5 ମାଓବାଦୀ ମୃତ। ଛତିଶଗଡ଼ରେ ପୋଲିସ ଗୁଳିରେ 5 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଦୁଇଟି ଭିନ୍ନ ଭିନ୍ନ ଘଟଣାରେ 5 କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେଲେଙ୍ଗାନା ସୀମାବର୍ତ୍ତୀ ବିଜାପୁର ଜିଲ୍ଲାର ଇଲିମିଡ଼ି ଓ ଉସର ଜଙ୍ଗଲରେ ମାଓବାଦୀଙ୍କ ଶିବିର ଚାଲିଥିବା ବେଳେ ତେଲେଙ୍ଗାନାର ଗ୍ରେହାଉଣ୍ଡ ଓ ଛତିଶଗଡ଼ର ଜିଆର୍ଆଇ ଯବାନମାନଙ୍କ ପକ୍ଷରୁ ଅପରେସନ କରାଯାଇଥିଲା, ଯେଉଁଥିରେ 5 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ନମ୍ବର 18, କୃଷି ଋଣ ଫେରାଉନାହାନ୍ତି ଚାଷୀ। କୃଷକମାନେ ଋଣ ପରିଶୋଧ କରୁନାହାନ୍ତି ବୋଲି ପଞ୍ଜାବର ଏକ ବ୍ୟାଙ୍କ ସୁପ୍ରିମକୋର୍ଟରେ ଆବେଦନ କରିଛି। ବ୍ୟାଙ୍କ କହିଛି, ଏହାର କାରଣ ହେଉଛି ରାଜ୍ୟରେ ବିଧାନସଭା ନିର୍ବାଚନ। କୃଷକମାନେ ଆଶା କରୁଛନ୍ତି ଯେ ରାଜ୍ୟରେ ନୂଆ ସରକାର ସେମାନଙ୍କର ସମସ୍ତ ଋଣ ଛାଡ଼ କରିବାକୁ ଘୋଷଣା କରିପାରେ। ତେଣୁ ଜଣେ କର୍ମଚାରୀଙ୍କ ଋଣ ପରିଶୋଧ ମାମଲାର ବିଚାର କରି ବ୍ୟାଙ୍କ ଏଭଳି ମନ୍ତବ୍ୟ ଦେଇଛି। ନମ୍ବର 19, ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି 300 ୟୁନିଟ୍ ମାଗଣା ବିଜୁଳି ଅଭିଯାନ ଆରମ୍ଭ କରିସାରିଛି। ଆଜିଠାରୁ ଏହି ଅଭିଯାନ ଆରମ୍ଭ ହେବ ବୋଲି ସପା ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ମାଗଣା ବିଦ୍ୟୁତ ପାଇବାକୁ ଚାହୁଁଛନ୍ତି, ସେମାନେ ସପା ପାର୍ଟି ଦେଇଥିବା ଫର୍ମରେ ସେମାନଙ୍କର ନାମ ଲେଖିବା ଉଚିତ। ବିଦ୍ୟମାନ ବିଦ୍ୟୁତ ନାମ ସହିତ ଏହି ନାମ ସମାନ ହେବା ଉଚିତ। ଅଖିଳେଶ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏହି ଫର୍ମରେ ଯେଉଁମାନେ ଏବେଠାରୁ ଆବେଦନ କରିବେ, ସେମାନେ 300 ୟୁନିଟ୍ ମାଗଣା ବିଜୁଳି ପାଇବେ। ନମ୍ବର 20, ରାସନ କାର୍ଡ଼ରୁ କଟିବ 4 ଲକ୍ଷ ନାମ। କେନ୍ଦ୍ର ସରକାର ରାସନ କାର୍ଡ଼ରୁ 4 ଲକ୍ଷ ଲୋକମାନଙ୍କର ନାମ କାଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରାସନ କାର୍ଡ଼ ସମସ୍ତ ଲୋକମାନଙ୍କର ଏକ ଜରୁରୀକାଳୀନ ଡକ୍ୟୁମେଣ୍ଟ ସହିତ ଆହାର ଯୋଗାଉଥିବା ଏକ ପ୍ରମୁଖ କାର୍ଡ଼ ପାଲଟିଛି। ତେବେ ସରକାରଙ୍କ ସୂଚନା ଅନୁସାରେ, ଏନ୍ଏଫ୍ଏସ୍ ଦ୍ୱାରା ପ୍ରାପ୍ତ ସୂଚନା ଅନୁସାରେ, ଯଦି କୌଣସି ରାସନ କାର୍ଡ଼ଧାରୀ କ୍ରମାଗତ 4 ମାସ ଧରି ରାସନ ଚାଉଳ ନେଉନାହାନ୍ତି, ତେବେ ସେମାନଙ୍କର ନାମ ରାସନ କାର୍ଡ଼ରୁ କାଟି ଦିଆଯିବ। ନମ୍ବର 21, ରାଜ୍ୟରେ ଚାଲିଛି ପୋଷ୍ଟର ମରା ରାଜନୀତି। ଆଦର୍ଶ ଆଚରଣ ବିଧି ଲାଗୁ ସତ୍ତ୍ୱେ ରାଜ୍ୟରେ ଲାଗିଛି କେନ୍ଦ୍ର ସରକାରଙ୍କ ହୋର୍ଡିଂ ଆଉ ପୋଷ୍ଟର। ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ କମିଶନଙ୍କୁ ଭେଟିଛନ୍ତି। ନମ୍ବର 22, କଲେଜରେ ନିର୍ବାଚନୀ ସଭା, 2 ସସ୍ପେଣ୍ଡ। ଏସ୍ଡିପିଓ ଓ କଲେଜ ପ୍ରିନ୍ସିପାଲଙ୍କୁ ମହଙ୍ଗା ପଡ଼ିଲା ନିର୍ବାଚନୀ ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ମା ତାରିଣୀ କଲେଜରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଓ ନିର୍ବାଚନ ସଭା କରିଥିବା ଅଭିଯୋଗରେ କଲେଜ ପ୍ରିନ୍ସିପାଲ ବିକାଶ ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କ ବିରୋଧରେ ଆକ୍ସନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନମ୍ବର 23, ଆଜିଠାରୁ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ ଆରମ୍ଭ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍ ମ୍ୟାଚ୍ ଆଜି ପାର୍ଲରେ ଖେଳାଯିବ। ଟେଷ୍ଟ ସିରିଜରେ ଭାରତକୁ ପରାସ୍ତ କରିବା ପରେ ଦକ୍ଷିଣ ଆଫ୍ରିକାର ଦଳ ମନୋବଳ ବେଶ୍ ବୃଦ୍ଧି ପାଇଛି। ଏହା ସହିତ ଭାରତୀୟ ଦଳ ଆଜି ନୂଆ ଅଧିନାୟକଙ୍କ ସହିତ ଦିନିକିଆ ସିରିଜରେ ପ୍ରବେଶ କରିବ। ଆହତ ହେତୁ ରୋହିତ ଶର୍ମା ଆଜି ଦିନିକିଆ ସିରିଜ ଖେଳୁନାହାନ୍ତି। ଏଥିପାଇଁ କେଏଲ୍ ରାହୁଲ ଦିନିକିଆ ସିରିଜରେ ଅଧିନାୟକ ହେବେ। ଅନ୍ୟପଟେ କୋହଲି ଜଣେ ଖେଳାଳି ଭାବରେ ଆଜି ପଡ଼ିଆକୁ ଆସିବେ। ନମ୍ବର 24, ଲକ୍ଷ୍ନୌ ଟିମ୍ ସମ୍ଭାଳି ପାରନ୍ତି ରାହୁଲ। ଆଇପିଏଲ୍ ଖେଳାଳି ନିଲାମୀ ପ୍ରକ୍ରିୟାକୁ ଏବେ ପ୍ରତିଟି କ୍ରିକେଟ ପ୍ରେମୀ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଏହାରି ଭିତରେ ଆଇପିଏଲ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଜାତୀୟ ଟିମ୍ର ଯୁବ ଖେଳାଳି କେଏଲ୍ ରାହୁଲ ନୂଆ କରି ଗଠନ ହୋଇଥିବା ଲକ୍ଷ୍ନୌ ଟିମ୍ର ଅଧିନାୟକ ହେବେ। ନମ୍ବର 25, ମାତ୍ର 10,606 ଟଙ୍କାରେ କିଣିପାରିବେ ପଲସର ବାଇକ୍। ସମସ୍ତଙ୍କର ଇଚ୍ଛା ଥାଏ ପଲସର ବାଇକ୍ ଖଣ୍ଡେ କରିବାକୁ। ଏଥିପାଇଁ ବାଜାଜ ପଲସର ତରଫରୁ ଦମଦାର ଅଫର ଏବେ ଚାଲିଛି। ଏହି ଅଫରଟି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ଅଛି।
ତେବେ ଏହି ଅଫରରେ ଯଦି ଆପଣ ଗାଡ଼ି କିଣୁଛନ୍ତି, ଏବେ ଆପଣଙ୍କୁ ମାତ୍ର ଡାଉନ୍ ପେମେଣ୍ଟ ଆସିବ 10,606 ଟଙ୍କା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତେବେ ଏଥିରେ ଆଉ କିଛି ବେନିଫିଟ୍ ମଧ୍ୟ ରହିଛି, ଯେମିତିକି ଏଥିରେ ଯଦି ଆପଣ ଫେଡେରାଲ ବ୍ୟାଙ୍କ କିମ୍ବା ବରୋଦା ବ୍ୟାଙ୍କରୁ କ୍ୟାସ୍ ପେମେଣ୍ଟ କରୁଛନ୍ତି, ଏଥିପାଇଁ ଆପଣଙ୍କୁ 5000 ଟଙ୍କା ଛାଡ଼ ମଧ୍ୟ ରହିଛି। ପଲସରର ସମସ୍ତ ମଡ଼େଲ ଉପରେ ଉପଲବ୍ଧ ରହିଛି, ଯେମିତିକି ପଲସର NS 200, 150 single disc, ଏହା ସହିତ 150 ନିଅନ୍ ଉପରେ ଏସବୁ ଅଫର୍ ଉପଲବ୍ଧ ରହିଛି।